ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି, ପୋଲିସ ଡିଜି ଦାୟିତ୍ୱରେ ଥିବା ବିଜୟ କୁମାର ଶର୍ମାଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ଏହି ଆଧାରରେ ବଦଳି କରିଛନ୍ତି ଯେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତାର ଅଭିଯୋଗ ଆସିଛି ଏବଂ ତାଙ୍କ ସ୍ଥାନରେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟଙ୍କୁ ଦାୟିତ୍ୱ ଦିଆଯିବ। ଅଭୟ ପରବର୍ତ୍ତୀ ଡିଜି ହେବେ। ସେ ବର୍ତ୍ତମାନ ଡେପୁଟେସନ୍ ଅଛନ୍ତି, ହାଇଦ୍ରାବାଦର ନ୍ୟାସନାଲ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି, ଡାଇରେକ୍ଟର ଅଛନ୍ତି। ସେ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ ତୁଲାଇବେ। ବିଜୟ ଶର୍ମାଙ୍କ ଯେତେବେଳେ ଅଗ୍ନିଶମ ଡିଜି ଥିଲେ, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଜୋରସୋରରେ। ଗୋଟେ ପ୍ରକାର ବିଧାନସଭା ଚାଲିଛି। ବିଧାନସଭା ଚାଲିବା ସମୟରେ ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ, ସେ ସମୟରେ ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯାହାଙ୍କୁ ଦିଆଯାଇଥିଲା, କିଛି ଦିନ ତଳେ ଦାୟିତ୍ୱ ଦିଆଯାଇଥିଲା, ପୋଲିସ ଡିଜି ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁ ନାଁ ସୁପାରିଶ କରାଯିବା କଥା ସେଥିରେ ମଧ୍ୟ ବିଜୟ କୁମାର ଶର୍ମାଙ୍କର ନାଁ ଥିଲା। ହଠାତ୍ ଏମିତି କ'ଣ ହେଲା ଯେ ବିଜୟ କୁମାର ଶର୍ମାଙ୍କୁ ରାଜ୍ୟ ସରକାର ବଦଳି କଲେ? ତାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି, ବିଭିନ୍ନ ଆଲୋଚନା ହେଉଛି, ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠୁଛି। କିଶନ ବାରାଇ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। କିଶନ, ଏସବୁ ଭିତରେ ଯାହା ଆମେ କଥା ହେଉଥିଲୁ ପ୍ରସନ୍ନ ମହାନ୍ତିଙ୍କ ସହିତ ଏବଂ ରବି ଦାସଙ୍କ ସହିତ, ଦୁଇ ଜଣ ବରିଷ୍ଠ ସାମ୍ବାଦିକ, ତ ସେମାନଙ୍କର କହିବା କଥା ଯେ ହଠାତ୍ ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନିକ ସ୍ତରରେ, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, ଅନେକ କଳ୍ପନା ଜଳ୍ପନା ହେବା ମଧ୍ୟ ସ୍ୱାଭାବିକ। କାହିଁକିନା ସରକାର ଆଜି ଯେଉଁ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି, ଗୋଟେ ହେଲା ବିଜୟ କୁମାର ଶର୍ମାଙ୍କ ଜାଗାରେ ଅଭୟଙ୍କୁ ପରବର୍ତ୍ତୀ ପୋଲିସ ଡିଜି କରାଯିବ ଓଡ଼ିଶାର, ଆଉ ଦ୍ୱିତୀୟ ହେଲା ବିଜୟ କୁମାର ଶର୍ମା ଯେଉଁ ଫାୟାର ସର୍ଭିସେସର ଡିଜି ଥିଲେ, ସେଇ ବିଭାଗର ଯେଉଁ ସାର୍ଟିଫିକେଟ୍ ବଣ୍ଟନ ଅନିୟମିତତାକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା। ଏ ଦୁଇଟା କଥାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ସ୍ୱାଭାବିକ। ତେବେ ଯିଏ ଅଭୟ ଯେ ଓଡ଼ିଶାର ନୂଆ ପୋଲିସ ଡିଜି ହେବେ, ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର ତାଙ୍କର ଗୋଟେ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଅଛି। ସେ 1986 ମସିହାର ଆଇପିଏସ୍ ଅଫିସର, କେବଳ ଓଡ଼ିଶା କ୍ୟାଡରର, ଭାରତରେ ଅନେକ କ୍ଷେତ୍ରରେ ସେ କାମ କରିକି ଅନେକ ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଛନ୍ତି, ଯେଉଁ ହାଇଦ୍ରାବାଦରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ରହିଛି। ପୂର୍ବରୁ ସେ ସିବିଆଇର ଆଣ୍ଟି କରପସନ୍ ବ୍ରାଞ୍ଚର ମୁଖ୍ୟ ମଧ୍ୟ ଥିଲେ, ସେଥିରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରିଛନ୍ତି। ତା ସହିତ ବିଭିନ୍ନ ସମୟରେ ଭାରତର ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପ୍ରତିନିଧିତ୍ୱ କରିଛନ୍ତି, ଦେଶର ପ୍ରତିନିଧିତ୍ୱ କରିକି ଅନେକ ସୁନାମ ମଧ୍ୟ ସାଉଁଟିଛନ୍ତି। ଯେତେବେଳେ ଓଡ଼ିଶାରେ ସେ କାର୍ଯ୍ୟ କରୁଥିଲେ, କ୍ରାଇମବ୍ରାଞ୍ଚର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କୁ ଅନେକ ସମୟରେ ମନେ ପକାଯାଏ ନକ୍ସଲ ଦମନ କ୍ଷେତ୍ରରେ। ଯେତେବେଳେ ଓଡ଼ିଶାରେ ସେ ନକ୍ସଲ ଦମନ କାର୍ଯ୍ୟ ବେଶ ସଶକ୍ତ ଥିଲା, ତାର ମୁଖ୍ୟ ଭାବେ ଗୋଟେ ନେତୃତ୍ୱ ନେଉଥିଲେ ଅଭୟ। ତେଣୁ ଅଭୟ ଓଡ଼ିଶାର ପୋଲିସ ଡିଜି ହେବେ, ତା କେଉଁଠି ନା କେଉଁଠି ଅପରାଧୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସତର୍କ ଘଣ୍ଟି। ତା ସହିତ ବିଜୟ କୁମାର ଶର୍ମା ଅନ୍ତର ହେବା ଆଉ ଅଭୟ ପୋଲିସ ଡିଜି ହେବା ପର୍ଯ୍ୟନ୍ତ ଯେଉଁ ମଧ୍ୟବର୍ତ୍ତୀକାଳୀନ ଯେଉଁ ସମୟ ରହିଛି, ସେ ସମୟ ମଧ୍ୟରେ ସତ୍ୟଜିତ ମହାନ୍ତି ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ତୁଲେଇବେ ମଧ୍ୟବର୍ତ୍ତୀକାଳୀନ ଭାବେ। ତେବେ ବିଜୟ କୁମାର ଶର୍ମା ସିଏ ବର୍ତ୍ତମାନ ତଦନ୍ତ ଘେରକୁ ଆସିଛନ୍ତି, ସେ ବର୍ତ୍ତମାନ ତଦନ୍ତ ସ୍କାନରରେ ଅଛନ୍ତି ରାଜ୍ୟ ସରକାରଙ୍କର। ତାଙ୍କ ବିରୋଧରେ ସରକାର ଗୋଟେ ବଡ଼ ତଦନ୍ତ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, କାହିଁକିନା ସେ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ ସେ ବିଭାଗରେ ହିଁ ଅନିୟମିତତାର କଥା ଆସିଛି। ତେଣୁ କୁହାହେଉଛି ବୋଧହୁଏ ଏଇଟା ଗୋଟେ ଷ୍ଟ୍ରଙ୍ଗ ରିଜିନ୍, ସରକାର ତାଙ୍କୁ ଯେଉଁ ଆଡ଼ିସନାଲ ଚାର୍ଜ ଦେଇଥିଲେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଭାବେ, ତାକୁ ପୂର୍ଣ୍ଣକାଳୀନ କରିନାହାନ୍ତି, ଆଉ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟର ଓଏସଡି ଭାବେ ବଦଳି କରିଛନ୍ତି। ଆଉ ତାଙ୍କ ବିଭାଗରେ ଯେଉଁ ଅନିୟମିତତା ହେଇଛି, ସେ ଯେଉଁ ଡିଜି ଦାୟିତ୍ୱରେ ଥିଲେ ଅଗ୍ନିଶମ ବିଭାଗର, ତାର ଯେଉଁ ଅନିୟମିତତା ହେଇଛି ତାର ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ତଦନ୍ତ କଥା କୁହାଯାଉ, ଯେଉଁଥିରେ ଚିଫ୍ ସେକ୍ରେଟାରୀ ରହିବେ, ଡେଭଲପମେଣ୍ଟ କମିଶନର ରହିବେ, ଗୃହ ବିଭାଗର ସଚିବ ରହିବେ। ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଠିକ୍ ସେତିକି ବେଳେ ସରକାର ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ପୁରା ନିଷ୍ପତ୍ତିକୁ ଆପଣ ଦେଖିବେ, ପୁରା ନିଷ୍ପତ୍ତିର କେନ୍ଦ୍ରରେ ଆପଣ ପାଇବେ ବିକେ ଶର୍ମାଙ୍କୁ। ଆଇପିଏସ୍ ବିକେ ଶର୍ମା କୋଉଠି ନା କୋଉଠି ଇଏ ପୁରା ଖବର ଚର୍ଚ୍ଚାରେ ରହିଛନ୍ତି। କାହିଁକି ବିକେ ଶର୍ମା ତଦନ୍ତ ସ୍କାନରକୁ ଆସିଲେ, କାହିଁକି ବିକେ ଶର୍ମାଙ୍କୁ ଯେଉଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ଡିଜିପିର ସେଥିରୁ ଅନ୍ତର କରାଗଲା, ଏକୁ ନେଇକି ଅନେକ ପ୍ରଶ୍ନ ଠିଆ ହେଇଛି। ସାରା ରାଜ୍ୟରେ ଏକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେଉଁ ଫାୟାର ସର୍ଭିସର ଯେଉଁ ସାର୍ଟିଫିକେଟ୍ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି ତାର ଯେଉଁ ତଦନ୍ତ କରାଯିବ, ସେଥିରେ ବିକେ ଶର୍ମା ବି ସ୍କାନରକୁ ଆସିବେ କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କ'ଣ ତଦନ୍ତର ଦିଗ ହେବ, ତଦନ୍ତ କୋଆଡ଼କୁ ଯିବ, ବିକେ ଶର୍ମାକୁ ମଧ୍ୟ ପ୍ରଶ୍ନ କରାଯିବ କି?
ନା, କିଶନ, ଯେତେବେଳେ ଅଭିଯୋଗ ଆସିଛି, ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାର ଯେଉଁ ଅନିୟମିତତା ଅଭିଯୋଗ ଆସିଛି, ଯେତେବେଳେ ଅଗ୍ନିଶମ ଡିଜି ଥିଲେ ବିକେ ଶର୍ମା, ତେଣୁ ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ତ ସିଏ ସ୍କାନରକୁ ଆସିବେ ନାହିଁ ବୋଲି ଆମେ କେମିତି କହିପାରିବା?
ସ୍କାନରକୁ ସେ ଆସିବା ସ୍ୱାଭାବିକ ନିଶ୍ଚିତ ରୂପେ, କିନ୍ତୁ ସରକାର ଯେହେତୁ ତାଙ୍କ ଅର୍ଡରରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ବିଭାଗର ସାର୍ଟିଫିକେଟ୍ ଅନିୟମିତତା ଉପରେ ତଦନ୍ତ ହେବ, ବିକେ ଶର୍ମାଙ୍କ ନାଁ ସେଥିରେ ପରୋକ୍ଷ ଭାବେ ତ ନିଶ୍ଚିତ ରୂପେ ରହିଛି, ଉଲ୍ଲେଖ ନଥିଲେ ବି ପରୋକ୍ଷ ଭାବେ ରହିଛି। ଆପଣ ଯାହା କହୁଛନ୍ତି ନିଶ୍ଚିତ ରୂପେ ବିକେ ଶର୍ମା ସେ ତଦନ୍ତ ସ୍କାନରକୁ ଆସିବେ। ମୁଁ ସେ କଥା କହୁଛି, କ'ଣ ତଦନ୍ତର ଦିଗ ହେବ, ବିକେ ଶର୍ମା କେଉଁ ତଦନ୍ତ ଫେସ୍ କରିବେ, ବିକେ ଶର୍ମା ପ୍ରକୃତରେ ସିଧାସଳଖ ଭାବେ ସେଥିରେ ଇନଭଲ୍ଭ ଅଛନ୍ତି କି, ଇଏ କଥା ନିଶ୍ଚିତ ରୂପେ ଉଠିବ। ଯେତେବେଳେ 3 ଜଣିଆ ତଦନ୍ତ କମିଟି ଯେଉଁ ଗଠନ କରାଯାଇଛି, ଦେଖନ୍ତୁ ସେଥିରେ ସରକାର ନିଜର ପ୍ରଶାସନିକର ସର୍ବୋଚ୍ଚ ଅଧିକାରୀମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, କାରଣ ବିକେ ଶର୍ମା ଓଡ଼ିଶାର ଗୋଟେ ପାୱାରଫୁଲ ଆଇପିଏସ୍ ଅଫିସର କଥା ସମସ୍ତେ ଜାଣିଛନ୍ତି। ଆଉ ବିକେ ଶର୍ମା ଯେଉଁ ବିଭାଗର ଡିଜି ଅଛନ୍ତି, ସେ ବିଭାଗରେ ଏଡ଼େ ବଡ଼ ଅନିୟମିତତା ହେଇଛି। ଯେତେବେଳେ ସରକାର କାଲି ଘୋଷଣା କରୁଛନ୍ତି ଅଗ୍ନିଶମ ବିଭାଗ ମୋ ସରକାରକୁ ଆସିବ ଜାନୁଆରୀ ମାସରୁ, ଆଉ ଅଗ୍ନିଶମ ବିଭାଗ ବିରୋଧରେ ଏତେ ବଡ଼ ଅଭିଯୋଗ ରହିଛି, ସାର୍ଟିଫିକେଟ ବଣ୍ଟନ ଅନେକ ବିଳମ୍ବ କରାଯାଉଛି, ତେଣୁ ବିକେ ଶର୍ମାଙ୍କ ଦକ୍ଷତାକୁ ନେଇକି ସରକାର କୋଉଠି ନା କୋଉଠି ସନ୍ଦେହ କରିଛନ୍ତି। ବିକେ ଶର୍ମାଙ୍କୁ ତଦନ୍ତ ପରିସରକୁ ନେବା ପାଇଁ ସରକାର ଚାହିଁଛନ୍ତି। ସେ ହିଁ ଗୋଟେ ବଡ଼ କାମ, ବଡ଼ ନିଶ୍ଚିତ ରୂପେ କାରଣ ଯୋଉଥିପାଇଁ ବିକେ ଶର୍ମାକୁ ସରକାର ଆଉ ଡିଜି ପଦବୀର ଅତିରିକ୍ତ ଚାର୍ଜ ତ ଦୂରର କଥା, ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା ଫାୟାର ସର୍ଭିସେସର ଡିଜି, ସେଥିରୁ ମଧ୍ୟ ହଟେଇ
କିଶୋର, ଏବେ ସୁଦ୍ଧା କିଛି ପ୍ରତିକ୍ରିୟା ଆସିଲାଣି କି ବିକେ ଶର୍ମାଙ୍କର?
ବିକେ ଶର୍ମାକୁ ଆମେ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବିଜୟ ଶର୍ମା ଫୋନ ରିସିଭ କରୁନାହାନ୍ତି। ସାରା ରାଜ୍ୟର ନଜର ବର୍ତ୍ତମାନ ବିକେ ଶର୍ମାଙ୍କ ଉପରେ ଅଛି ଯେ ଫାୟାର ସର୍ଭିସେସରେ ସାର୍ଟିଫିକେଟ ବଣ୍ଟନରେ ଯୋଉ ଅନିୟମିତତା ହେଇଛି, ସେଥିରେ ପୂର୍ବତନ ପୋଲିସ ଡିଜି ଆମେ କହିପାରିବା, ଅଫିସିଆଲି ସେ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଛାଡ଼ି ନାହାନ୍ତି, କିନ୍ତୁ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବର୍ତ୍ତମାନ ସେ ପୋଲିସ ଡିଜିରୁ ଅନ୍ତର ବା ଥୟ ହେଇସାରିଲାଣି। ତେଣୁ ବିକେ ଶର୍ମାଙ୍କର କ'ଣ ଭୂମିକା ଅଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିକେ ଶର୍ମାଙ୍କ ସିଧାସଳଖ ଇନଭଲଭମେଣ୍ଟ ରହିଛି କି? ବିକେ ଶର୍ମାଙ୍କ ଦାୟିତ୍ୱ ସମୟରେ ଏଡ଼େ ବଡ଼ ଅଭିଯୋଗ ଯେତେବେଳେ ଆସିଛି, ବିକେ ଶର୍ମା ତଦନ୍ତ ପରିସର ଭୁକ୍ତ ହେବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ବିକେ ଶର୍ମାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଏଇ ଯେଉଁ 3 ଜଣିଆ କମିଟି ଗଠନ କରାଯାଇଛି, ସେ 3 ଜଣିଆ କମିଟି କିଭଳି ଭାବରେ ତଦନ୍ତ କରୁଛନ୍ତି, କେଉଁ କେଉଁମାନେ ଆସୁଛନ୍ତି ତଦନ୍ତ ପରିସରଭୁକ୍ତ ଏବଂ ଯେଉଁ ଅଭିଯୋଗ ଆସିଛି ପ୍ରକୃତରେ ସେ ଅଭିଯୋଗର ସତ୍ୟତା କ'ଣ, ସେ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କିଶନ ଅଧିକ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ପୋଲିସ ଡିଜି ଦାୟିତ୍ୱରେ ଥିବା ବିଜୟ କୁମାର ଶର୍ମାଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ସେ ମଧ୍ୟ ଅଗ୍ନିଶମ ଡିଜି ଥିଲେ। ଅଗ୍ନିଶମ ଡିଜି ଯେହେତୁ ଥିଲେ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ବଣ୍ଟନର ଯେଉଁ ଅନିୟମିତତା ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ରାଜ୍ୟ ସରକାର ବିଜୟ କୁମାର ଶର୍ମାଙ୍କୁ ବଦଳି କରିଛନ୍ତି। ତାଙ୍କୁ ବର୍ତ୍ତମାନ ଗୃହ ବିଭାଗର ଓଏସ୍ଡି ଦାୟିତ୍ୱ ଦିଆଯାଇଛି, ବଦଳି କରିଦିଆଯାଇଛି। ଅଭୟ ହେବେ ପରବର୍ତ୍ତୀ ପୋଲିସ ଡିଜି। ଅଭୟ ଯେପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି, ସେ ବର୍ତ୍ତମାନ ହାଇଦ୍ରାବାଦର ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଅଛନ୍ତି। ତେଣୁ ସେ ଯୋଗ ଦେବା ପର୍ଯ୍ୟନ୍ତ, ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ପୋଲିସ ଡିଜି ଦାୟିତ୍ୱ ତୁଲାଇବେ। ସମୟ ଶେଷ ହୋଇଛି, ବ୍ରେକିଂ ନ୍ୟୁଜ୍ ଏଠି ରଖୁଛୁ। ନମସ୍କାର।